ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଶ୍ରୀମନ୍ଦିରରେ ବଡ଼ଚଣା ପୋଲିସ ପ୍ରବେଶ ପ୍ରସଙ୍ଗ ସହଯୋଗ କରିଥିବା ପୂଜା ପଣ୍ଡାକୁ ଅଟକ ରଖିଲା ସିଂହଦ୍ୱାର ଥାନା ପୋଲିସ। ସେପଟେ ଯାଜପୁର ପୋଲିସ ପକ୍ଷରୁ ବିଧିବଦ୍ଧ ମାମଲା ରୁଜୁ କରାଯାଇଛି, ତଦନ୍ତ ଆରମ୍ଭ ହୋଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ଗଞ୍ଜାମରେ ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ବ୍ୟାଙ୍କ, ଯାହାକି ଜନଗହଳି ନିୟନ୍ତ୍ରଣ, ଗ୍ରୀଷ୍ମ ପ୍ରଭାବ ଆଉ ଅଂଶୁଘାତ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଜିଲ୍ଲାପାଳ ପକ୍ଷରୁ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ତିନୋଟି ଜିଲ୍ଲା ପାଇଁ ରାପିଡ଼ ରେସ୍ପନ୍ସ ଟିମ୍ ଗଠନ ହୋଇଛି, ଯାହାକି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲେ ରାଜ୍ୟ ସରକାର। ରାଜ୍ୟର ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ଆକ୍ରାନ୍ତ ଏହି ତିନୋଟି ଜିଲ୍ଲାରୁ ଯାହାକି ରହିଛନ୍ତି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଆଜି ସକାଳେ ବାଲେଶ୍ୱରରେ ଚିହ୍ନଟ ହୋଇଛନ୍ତି 5 କରୋନା ଆକ୍ରାନ୍ତ ସମ୍ପର୍କରେ ପ୍ରାଥମିକ ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ସୂଚନା ଅନୁସାରେ 5 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି, ଆଉ 2 ଜଣ ପୁରୁଷ, ଆଉ ଜଣେ ନାବାଳକ ବା ଛୋଟ ପିଲା ବୋଲି ସୂଚନା ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି, ଯାହାକି ଖୋର୍ଦ୍ଧାରେ ଟୋଟାଲ 46 ଜଣ, ବାଲେଶ୍ୱରରେ, ଭଦ୍ରକରେ 8 ଜଣ ଲେଖାଏଁ, ଯାଜପୁରରେ 7 ଜଣ, ସୁନ୍ଦରଗଡ଼ରେ 3 ଜଣ, କେନ୍ଦ୍ରାପଡ଼ା, କଳାହାଣ୍ଡିରେ 2 ଜଣ ଲେଖାଏଁ, କଟକ, ଢେଙ୍କାନାଳ, ପୁରୀରେ ଜଣେ ଲେଖାଏଁ ବୋଲି ସୂଚନା ରହିଛି। ଏମାନଙ୍କ ମଧ୍ୟରୁ 25 ଜଣ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆଜି ଅପରାହ୍ନରେ ବଦଳିଯିବ ପାଗ। 8 ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଓଡ଼ିଶା ପାଣିପାଗ ବିଭାଗ। ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ସକାଳୁ ବି ବର୍ଷା ହୋଇସାରିଛି, ତ ପୁଣି ଅପରାହ୍ନରେ ଆଜି ବର୍ଷା ହେବାର ଆଶଙ୍କା ରହିଛି। ଯେଉଁ କାଳବୈଶାଖୀ ଆସନ୍ତା କାଲି ପର୍ଯ୍ୟନ୍ତ ଲାଗି ରହିବ, କାଲି ବି ବିଭିନ୍ନ ଜିଲ୍ଲାରେ ହେବ। ତ 40ରୁ 50 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ତ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ଜଗତସିଂହପୁର ଆଦି ରହିଛି। ତ ଏହିସବୁ ଜିଲ୍ଲାରେ ବହୁ ଜୋରରେ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ଆଉ 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,000 ଅତିକ୍ରମ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,601 ଥିବାବେଳେ ଏଥିମଧ୍ୟରୁ 590 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 3251 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଷ୍ଟ୍ରପତି ଭବନ କ୍ୟାମ୍ପସରେ ରହୁଥିବା ଜଣେ ମହିଳା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଜଣକ ମହିଳା ରାଷ୍ଟ୍ରପତି ଭବନରେ ଯାହାକି କାମ କରୁଥିବା ଜଣେ ସଫେଇ କର୍ମୀଙ୍କ ବୋହୂ ବୋଲି ସୂଚନା ରହିଛି। ସେ ତାଙ୍କ ପରିବାର ସହିତ ରାଷ୍ଟ୍ରପତି ଭବନ କ୍ୟାମ୍ପସରେ ରହୁଥିଲେ। ଏହି ଖବର ଜଣାପଡ଼ିବା ପରେ କ୍ୟାମ୍ପସରେ ରହୁଥିବା 125 ପରିବାରଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଯାହାକି କରୋନା ବଢ଼ିଛି ମାନସିକ ଅବସାଦ, 104କୁ କଲ୍ କରି ପରାମର୍ଶ ନେଇସାରିଲେଣି 500ରୁ ଅଧିକ ଲୋକ ବୋଲି ସୂଚନା ରହିଛି। ତ ଲୋକମାନେ ଏମିତି ସବୁ କୋଶ୍ଚିନ୍ ତାଙ୍କର ପଚାରୁଛନ୍ତି, ତାଙ୍କୁ ନିଦ ହେଉନି, ମନ ଭିତରେ ଆଶଙ୍କା ରହିଛି ସେ କାଳେ କରୋନା ଆକ୍ରାନ୍ତ ହୋଇଥିବେ କି, ସେ କାଳେ ମରିଯିବେ କି, ଏହି ପରିସ୍ଥିତିରେ ମୋ ପରିବାର କି ତାଙ୍କ ପରିବାର କ'ଣ କରିବେ, ମାନେ ଛାନିଆ ହୋଇଯାଇଛନ୍ତି। ତାଙ୍କୁ ରାତିରେ ନିଦ ହେଉନାହିଁ, ଘରେ ବସି ଚିଡ଼ିଚିଡ଼ା ମଧ୍ୟ ହୋଇଯାଇଛନ୍ତି। ଯାହାକି ଏଭଳି ପ୍ରଶ୍ନ କରୁଥିବା ଲୋକମାନଙ୍କ ସଂଖ୍ୟା ଏତେ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର ଜିଲ୍ଲାରେ ଏଭଳି ଫୋନ୍ କଲ୍ ଆସିଛି ବୋଲି ସୂଚନା ରହିଛି। ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ ଆଉ ନିଜକୁ ଘରେ କିଛି ବି କାମରେ ବ୍ୟସ୍ତ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମାନସିକ ଚିନ୍ତାରୁ ଦୂରେଇକି ରହିବେ। ଟିଭି ଦେଖନ୍ତୁ, ମୋବାଇଲରେ କିଛି ବି ଭିଡ଼ିଓ ଦେଖନ୍ତୁ, କିଛି ବି କାମରେ ଯଦି ଆପଣଙ୍କୁ ବ୍ୟସ୍ତ ରଖିବେ, ତାହେଲେ ଏ ଯେଉଁ ମାନସିକ ଚିନ୍ତା ଆପଣଙ୍କ ମନରେ ଆସିବନି। 9 ନମ୍ବର ଅପଡେଟ୍ ରହିଛି, ଯାଜପୁର ଜିଲ୍ଲାରେ 3ଟି ଡାକ୍ତର, 19ଟି ନର୍ସଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ 100 କିଲୋମିଟର ଚାଲିବା ପରେ ବି ଘରେ ପହଞ୍ଚି ପାରିଲେନି ବାଳିକା।
ବାଟରେ ଘଟିଲା ମୃତ୍ୟୁ। ଯାହାକି ଏଭଳି ଗୋଟେ ବହୁତ ବଡ଼ ଦୁଃଖ ଘଟଣା ଘଟିଯାଇଛି, ଯାହାକି ଛତିଶଗଡ଼ ବିଜାପୁର ଜିଲ୍ଲା ଭାଗଦେଇପୁର ଗାଁର 12 ବର୍ଷର ବୟସ୍କା ବାଳିକା ଜୁମା ନାମକ ମଡ଼କାମ ତେଲେଙ୍ଗାନାପୁରର ଲଙ୍କା ଚାଷ ହେଉଥିବା ଜମିରେ କାମ କରିବାକୁ କିଛି ଶ୍ରମିକଙ୍କ ସହିତ ଯାଉଥିଲେ। ଯେହେତୁ ଲକଡାଉନ ପଡ଼ିଛି, ଚାଷ ଜମିରେ କାମ ବନ୍ଦ ହୋଇଯାଇଛି, ତେଣୁ ଜୁମାଲୁ ତାଙ୍କ ସହିତ କାମ କରିବାକୁ ଯାଇଥିବା 13 ଜଣଙ୍କ ସହିତ ଗାଁକୁ ପୁଣି ଚାଲି ଚାଲି ଫେରୁଥିଲେ। ତ ଚାଲି ଚାଲି ଆସିବା ପରେ ଗାଁକୁ 11 କିଲୋମିଟର ଡିଷ୍ଟାନ୍ସ ରହିଛି, କିନ୍ତୁ ତାଙ୍କର ସେଠାରେ ମୃତ୍ୟୁବରଣ ହୋଇଥିଲା। ତ ସେ ପଡ଼ିଯାଇଥିଲେ। ଏହି ଦୁଃଖଦ ଘଟଣା ଜଣାପଡ଼ିବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ ଜମାଲୁ ଲୋକଙ୍କ ପରିବାରଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ଘୋଷଣା କରିଛନ୍ତି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ କୋଭିଡ-19 ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ଏହାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ସୋମବାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମନିଯୁକ୍ତି ଯୋଜନା ଅଧୀନରେ ଶ୍ରମିକମାନଙ୍କୁ ମଜୁରୀ 20 ଟଙ୍କା ବଢ଼ାଇ ଦେଇଛନ୍ତି। ଦେଖନ୍ତୁ, ସୋମବାର ଶ୍ରମିକମାନେ କାମ କରିବାର ସୁଯୋଗ ରହିଛି ବୋଲି ସୂଚନା ରହିଛି। ଏଥିପାଇଁ କିଛି ନିୟମ ଆଉ ରେଗୁଲେସନ ରଖାଯାଇଛି କରୋନା ପାଇଁ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆମେରିକାରେ ବିଦେଶୀ ନାଗରିକ ରହିବାକୁ ନେଇ ଟ୍ରମ୍ପଙ୍କର ବଡ଼ ଘୋଷଣା। କୌଣସି ବିଦେଶୀ ନାଗରିକ ଆମେରିକାରେ ବସବାସ କରିପାରିବେ ନାହିଁ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେ କହିଛନ୍ତି, ଆମେରିକାରେ ପ୍ରବେଶ ପାଇଁ ଆବଶ୍ୟକ ଇମିଗ୍ରେସନ ଭିଜାକୁ ଅସ୍ଥାୟୀ ଭାବେ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଯୋଗୁଁ ଆମେରିକାରେ ଗମ୍ଭୀର ସ୍ଥିତି ହୋଇଛି। ଏଥିପାଇଁ 42,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। କରୋନା ପାଇଁ ଅର୍ଥନୀତି ଉପରେ ଏହାର ବହୁତ ପ୍ରଭାବ ପଡ଼ିଛି। ଆଉ ଆମେରିକାରେ ବେକାରୀ ସମସ୍ୟା ବହୁତ ହୋଇଥିବାରୁ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଛନ୍ତି। ଯାହାକି ଏହିସବୁ ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।